ଏଇଟା ହଉଛି ସିନା ପିସ୍ଟା ତ ଆଉ ମଟନ ମାନେ ତ ଏମିତି ତେଲ। ଆଉ ହାଇ ଫ୍ରେଣ୍ଡସ୍, welcome କରୁଛି ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ। ଆଜିର ବ୍ଲଗ୍ଟା ଷ୍ଟାର୍ଟ କରୁଛି ଆମେ ଘରୁ। ଆଉ ଆପଣମାନେ ତ ଜାଣିଥିବେ, ଘରେ ବ୍ଲଗିଂ କଲା ମାନେ ଯେମିତି ହେଲେ ଆମ ଘରକୁ କେହି ନା କେହି ଗେଷ୍ଟ ଆସିଥାଏ। ତ ଆଜି ସେମିତି ଜଣେ ନୂଆ ଗେଷ୍ଟ ଆସିଛନ୍ତି। ଆଉ ଆପଣମାନେ ତ ଆଗ ଭଳିଆ କାହିଁ ଏମିତି ମୁଁ କିଛି ଦିନ ବ୍ଲଗ୍ ବନ୍ଦ କରିଦେଲି, ପାଖାପାଖି ଆଉ ଗୋଟେ ବର୍ଷ ମୁଁ ବ୍ଲଗ୍ ବନ୍ଦ କରିଦେଲି। ତ ଆପଣମାନେ ସେଇ ଭଲ ପାଇବା ମୋତେ ଜମାରୁ ବି ଦଉନାହାନ୍ତି, ଆଉ ଫଲୋ ବି କରୁନାହାନ୍ତି କି ଭିଡ଼ିଓ ସବୁ ୱାଚ୍ ବି କରୁନାହାନ୍ତି। ତ କ'ଣ କରିବା, ମୋର କିଛି ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ କି ମୁଁ ତ ଭିଡ଼ିଓ ଅଫ୍ କରିବାକୁ ମୋତେ ପଡ଼ିଲା। ଫାଇନାଲି ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଛି। ଆଉ ଆପଣମାନେ ଯଦି ଚାହିଁବେ ତାହେଲେ ପୁଣି ଥରେ ମୋତେ ଆଗ ଭଳିଆ ଭଲ ପାଇବା ଦେଇପାରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ରେ ଆମେ ବନେଇଛୁ ଘରୋଇ ଷ୍ଟାଇଲ୍ ମଟନ୍। ତ ସବୁବେଳେ ତ ଆପଣମାନେ ମୋ ସାଙ୍ଗରେ ବାହାରେ ଯାଉଥିଲେ, ମାନେ ଦେଖୁଥିଲେ, ଭିଡ଼ିଓ ଦେଖୁଥିଲେ ବାହାର ମଟନ୍। ଚାଲନ୍ତୁ ଆଜି ଘରେ ଗୋଟେ ବଢ଼ିଆ ମଟନ୍ ହୋମ୍ ଷ୍ଟାଇଲ୍, ମାନେ ଦେଶୀ ଷ୍ଟାଇଲ୍ର ମଟନ୍ ବନେଇବା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ପାଖରେ ମୁଁ ସବସ୍କ୍ରାଇବ୍ ବଟନ୍ ବି ଦେଇଦେଇଛି, ସେଟାକୁ ଜଲ୍ଦି ଜଲ୍ଦି ପ୍ରେସ୍ କରିଦିଅନ୍ତୁ ଆଉ ମୋତେ ଆଗ ଭଳିଆ ଖୁବ୍ ସାରା ଭଲ ପାଇବା ମଧ୍ୟ ଦିଅନ୍ତୁ।
ଆଜି ଦେଶୀ ଷ୍ଟାଇଲ ମଟନ ଝୋଳ ହବ। ପ୍ରଥମେ ହଳଦୀ ପକେଇଦବା ମ୍ୟାରିନେସନ ପାଇଁ, ହାଲକା ଲଙ୍କା ଗୁଣ୍ଡ ଟିକେ, ହାଲକା ଲୁଣ ଟିକେ, ତାପରେ ସୋରିଷ ତେଲ ଟିକେ ପକେଇଦବା। ଏସବୁ ପକେଇ ପ୍ରଥମେ ମ୍ୟାରିନେସନ କରିବା। ସେ ଭଲସେ ପୁରା ମ୍ୟାରିନେସନ ହେଇଥିବ, ମସଲା କଷିଲା ବେଳକୁ ବହୁତ ଟେଷ୍ଟ ଲାଗିବ ମ୍ୟାରିନେସନ କରିବା ଦ୍ୱାରା।
ଆପଣମାନେ ତ ଦେଖିଲେ ମଟନ୍ ସେପଟେ ଧୁଆ ଚାଲିଛି। ଚାଲନ୍ତୁ ଏବେ ପିଆଜ କାଟିବା। ଦେଶୀ ପିଆଜ ଗୁଡ଼ାକୁ ଆଖିରୁ ଖାଲି ଲୁହ ବାହାରୁଛି। ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଆଗ ଭଳିଆ ସେଇ ଭଲ ପାଇବା ଆମକୁ ଆଉ ମିଳୁନି। ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବାର ଅଛି, ତ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଟିକେ ସୋରିଷ ତେଲ ପକେଇଦେବା। ସବୁ ପ୍ରକାର ଖଡ଼ା ମସଲା, ତେଲ ଗରମ ହେଇଗଲା ପକେଇଦେବା। ପିଆଜ ବି ପକେଇଦେବା। ସ୍ପେଶାଲ ମଟନ ପାଇଁ ମୁଁ ଏଇଟା କାଢ଼ିଛି। ମଟନରେ ତ ଆଗରୁ ଲୁଣ ପକେଇଥିଲେ, ଏବେ ପିଆଜ ହେବା ପାଇଁ 2 ସ୍ପୁନ୍ ଆମେ ଲୁଣ ପକେଇଦେବା। ଏବେ ଘଣ୍ଟା ଘଣ୍ଟି କରିକି ତାପରେ ଲିଡ଼୍ଟା ଦେଇଦେବା। ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଦେଖିଦେବା କ'ଣ କ'ଣ ସବୁ ରେଡ଼ି କରିବି। ଏଇଟା ତ ଦେଖିଥିଲେ ମଟନଟା ପୁରା 2 କେଜି ମଟନ। ଓଫ, କେତେ ସୁନ୍ଦର ଦେଖାଯାଉଛି ନା ଆପଣମାନଙ୍କୁ। ତ ଏଇଟା ସୋରିଷ ତେଲ, ଲୁଣ, ହଳଦୀରେ ଏଇଟା ଗୋଳେଇକି ରଖିଦେଇଛି। ଆଳୁ 2 4ଟା କାଟି ଦେଇଛି। ଆଉ ଏଇଟା ତ ହେଲା ଚର୍ବିଟା। ଆଉ ମଟନ ଆଣିଲେ ମାନେ ଚର୍ବି ନିହାତି କମ୍ପଲସରି ଆସିବ। ଆଉ ଜଣେ ଆସୁଛନ୍ତି, ତାଙ୍କ ପାଇଁ ଏଇଟା ଆମେ କରୁଛୁ ଚିକେନଟା, ବୋନଲେସ୍ ଚିକେନ। ତାଙ୍କ ପାଇଁ ଚିକେନ ଟିକେ ହେଇଛି। ପିଆଜଟା ଦେଖିବା କେମିତି କଣ ହେଲାଣି। ପୁରା ପରଫେକ୍ଟ ଗୋଲ୍ଡେନ କଲର ହେଇଯାଇଛି, ବେଶୀ ବି ତେଲିଆ ତେଲିଆ ହେଇନି। 5 ଚାମଚ ଖଣ୍ଡେ ଗଣି ଗଣିକା, 2, ବାସ୍ ଏତିକି। ତାପରେ ଆମେ ଯାହା ସବୁ ମସଲା ଅଛି ସେଇଟା ୟୁଜ୍ କରିବା। ଆଉ ଏବେ ପକେଇଦେବା ମିଟ୍ ମସଲା, ଧନିଆ ଗୁଣ୍ଡ 1 ଚାମଚ, ଏଇଟା ଆମର ତୀଖା ଲାଲ 1 ଚାମଚ, ହଳଦୀ 1 ଚାମଚ। ଏଇଟା ଭଲ ଭାବରେ ମିକ୍ସ କରିଦେବା। ମସଲାଟା ଟିକେ ଶୁଖା ଶୁଖା ହେଇଗଲା, ଏବେ ଟିକେ ପାଣି ଦେଇଦେବା। ମସଲାଟା ତ ହେଇଗଲାଣି, ଚର୍ବିଟା ଯୋଉ ରଖିଥିଲେ ଏବେ ସେଇଟା ପକେଇଦେବା।
ଆଗୁଆ ଚର୍ବିଟା ପକେଇଦେଲେ କଣ ଏତେ ତେଲ ତେଲିଆ ହେଇଯିବ। ଆଉ ଆକ୍ଚୁଆଲି ମୁଁ ଜାଣିନି, ଆପଣମାନେ କମେଣ୍ଟ କରିବେ, ଚର୍ବିଟା ଆଗ ପଡ଼େ ନା ମଟନ୍ ହେଇସାରିଲା ପରେ ପଡ଼େ। ଖାଲି ପିସ୍ ଗୁଡ଼ାକୁ ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଏଟାକୁ ଭଲ ଭାବରେ ମିକ୍ସ କରିଦେବା।
କ'ଣ ଆପଣମାନେ ଜାଣିବେ କି ନାହିଁ ଘରକୁ ଆଜି କିଏ ଗେଷ୍ଟ ଆସିଥିଲେ? ଆଜି ଆସିଥିଲେ ମୋ ଦିଅର ବାବୁଙ୍କର ଜଣେ ସାଙ୍ଗ। ଆଉ ସେ ବହୁତ ଡିଷ୍ଟାନ୍ସରୁ ଟ୍ରାଭେଲ୍ କରିକି, ହୋଲ୍ ନାଇଟ୍, ଗୋଟେ ଦିନ ପୁରା ଟ୍ରାଭେଲ୍ କରିକି ଆସିଥିଲେ। ତ ସେଥିପାଇଁ ସ୍ପେଶାଲ୍ ମଟନ୍ ଆଜି ଆସିଥିଲା ତାଙ୍କ ପାଇଁ, ଆଉ ମଟନ୍ ବନିଲା। ଆଉ ମୋ ଭାଇର ବି 2 ଜଣ ସାଙ୍ଗ ଆସିଥିଲେ, ସେମାନେ ବି ମଟନ୍ ଖାଇଲେ। ତ ଆମେ ସମସ୍ତେ ମଜାମସ୍ତି କଲୁ। ଆଉ ବହୁତ ସାରା କ୍ଲିପ୍ ମୁଁ ଭୁଲି ଯାଇଛି, କାହିଁକିନା ଏଇଟା ମୁଁ ଅଲରେଡ଼ି ଆପଣମାନଙ୍କୁ ଦେଖେଇଦିଏ ଆମର ଗ୍ୟାଦରିଂ ହେଲେ କେତେ ଲୋକ ଗହଳି ହୁଅନ୍ତି। ଆଉ ସେଥିପାଇଁକି ମୁଁ ଲାଷ୍ଟକୁ କିଛି କ୍ଲିପ୍ସ ନେଇନି, ବାସ୍ ମଟନ୍ ହିଁ ନେଇଯାଇଛି। ଆଉ ନେକ୍ସଟ ଟାଇମ୍ ଯଦି ଆପଣମାନଙ୍କୁ ଆମ ଗ୍ୟାଦରିଂର କିଛି କ୍ଲିପ୍ସ ଦରକାର, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ମୁଁ ଆପଣମାନଙ୍କ ପାଇଁ ଆହୁରି ସୁନ୍ଦର ସୁନ୍ଦର, ଆହୁରି ବେଟର୍ କେମିତି ହେଇପାରିବ ତାର ଭିଡ଼ିଓ ବନେଇବି।
ମାତ୍ର 3ଟା ହୁଇସିଲ୍ ପରେ ଏଟା ଆମେ କାଢ଼ିବା। ଓହୋ ହୋ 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 ହୋ, ପୁରା ପରଫେକ୍ଟ ସିଝି ଯାଇଛି। ଏମିତି କଷା ଖାଇବେ ଖାଇବେ, ନହେଲେ ଯଦି ଆପଣମାନେ ଚାହିଁବେ ଏଥିରେ ପାଣି ମଧ୍ୟ ଟିକେ ଦେଇପାରିବେ। ଆପଣ ତ ମୋର ଯଦି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ଦେଖିଥିବେ, ମଟନ୍ ଭିଡ଼ିଓ, ମୁଁ ଯେଉଁଠିକି ବି ଯାଏ ଫୁଡ଼୍ ବ୍ଲଗିଂ କରିବା ପାଇଁ, ମୋତେ ବହୁତ ଭଲ ଲାଗେ ମଟନ୍ ଚର୍ବି ଖାଇବା ପାଇଁ। ତ ଚର୍ବି ଗୁଡ଼ା ବି ବହୁତ ବଢ଼ିଆ ହେଇଛି। ବାସ୍ନା, ଉଫ୍, କଷ ବାସ୍ନା। ଆପଣମାନେ କହିବେ କେତେ ଥର ମ୍ୟାଡ଼ାମ୍ ବାସ୍ନା ସ୍ମେଲ୍ କରୁଛନ୍ତି। କ'ଣ କରିବି, ମଟନ୍ କାଙ୍ଗାଳି ନା। ଏଇଠି ଆପଣମାନେ ଦେଖିପାରୁଥିବେ ଭାତ ବି ବସିଛି, ଉଷୁନା ଭାତ ତା ସାଙ୍ଗକୁ ମଟନ୍। ଖାଇବାଟା ପୁରା ଆଜି ଜବରଦସ୍ତ ହେବ। ଦେଖିପାରୁଥିବେ ଉପର ତେଲ କିନି ଭାସୁଛି, ଚର୍ବି ଗୁଡ଼ାକି ଭାସୁଛି। ଏଇଟା ଦେଖୁଛନ୍ତି ପିସ୍ଟା, ନଲି ପିସ୍। ମଟନ୍ ଲଭର ମାନେ କହିବେ ଏଇ ପିସ୍ କାହାକୁ ଭଲ ଲାଗେ। ତ ଆମେ ଗ୍ୟାସଟାକୁ ଏବେ ବନ୍ଦ କରିଦେଲି। ହାଲକା ଡାଳଚିନି ତାର ଗୁଣ୍ଡଟା ଟିକେ ପକେଇଦେବି। ଜମା ବି ଆମର ଯେଉଁ ଗରମ ମସଲା ତାର ପାଉଡ଼ର ପକେଇନି, କାହିଁକିନା ମୁଁ ଯେତେ ଜାଗାକୁ ଯାଇଛି ସବୁଠି ଏମିତି ଡାଲଚିନି ଗୁଣ୍ଡ ହିଁ ପକାନ୍ତି, ଗରମ ମସଲା ଗୁଣ୍ଡ କେହି ବି ୟୁଜ୍ କରନ୍ତିନି। ଖାଇବାକୁ ଚାହୁଁଛନ୍ତି ଘରେ, that two restaurant style ହଉ, ବାହାର ଯେଉଁ ହୋଟେଲ ଫୋଟେଲର ମଟନ୍ ହଉ, ତାହେଲେ ଏଇ ଷ୍ଟାଇଲରେ ଥରେ ବନେଇକି ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ମୁଁ ବହୁତ ଜାଗାରେ ଏକ୍ସପେରିମେଣ୍ଟ କରି ଜିନିଷ ଦେଖିକି ହିଁ ବନଉଛି। ରେଡ଼ି ହେଇଯାଇଛି ମଟନଟା। ଓହୋ, ଚାଲନ୍ତୁ ବାଢ଼ିଦେବା। ହେଇଗଲା ଆମର ଗରମ ଗରମ ଉଷୁନା ଭାତ, ତା ସାଙ୍ଗକୁ ଦେଶୀ ଷ୍ଟାଇଲ ମଟନ ଝୋଳ। ଟିକେ ଏଥିରେ ଢାଳିଦବା। ତୁମେ ତ ଜାଣିଥିବ ମୋର ଫେଭରେଟ୍ ପିସ୍। ଆଉ ପୁରା ଗରମ ଭାତକୁ ମଟନ ଝୋଳ ପୁରା ଗରମ। ଚାଲନ୍ତୁ ଖାଇବା ଏଥର।